ଚାଷୀଙ୍କ ପାଇଁ ରାସ୍ତାକୁ ଓହ୍ଲାଇଲା ବିଜେଡି। ଏମ୍ଏସ୍ପି ବୃଦ୍ଧି, ବାକିଆ ସବସିଡି, ଫସଲ ବୀମା ପ୍ରଦାନ ଦାବି। ଅଳ୍ପ ଚାଉଳ ଉଠାଉଛି ଏଫ୍ସିଆଇ, ସାର ଯୋଗାଣରେ ଅବ୍ୟବସ୍ଥା ବଢ଼ାଉଛି ଚିନ୍ତା। 5 ଦଫା ଦାବିରେ ବିଧାନସଭା ପରିସରରୁ ରାଜଭବନ ପର୍ଯ୍ୟନ୍ତ ଚାଲି ଚାଲି ଗଲେ ବିଜେଡି ବିଧାୟକ। ରାଜ୍ୟପାଳଙ୍କୁ ଦେଲେ ଦାବିପତ୍ର, ହସ୍ତକ୍ଷେପ ଦାବି। ଅଧ୍ୟାପକଙ୍କୁ ବଦନାମ ଲାଗି ବିଜେପିର ଚାଲ। ନିର୍ବାଚନ ଅଧିକାରୀଙ୍କ ଆକ୍ସନ ପୂର୍ବରୁ କେଉଁ ଅଧିକାରରେ ଅପପ୍ରଚାର କରୁଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର? ସିଓଙ୍କୁ ଫେରାଦ ହେଲା ବିଜେଡି। ପୂର୍ବରୁ ସୁଶାନ୍ତ ସିଂଙ୍କୁ ସୁରକ୍ଷା ପାଇଁ କରିଥିଲା ଦାବି। ଦିଲ୍ଲୀ ଦଙ୍ଗଲ, ମ୍ୟୁନିସିପାଲ ନିର୍ବାଚନ ପୂର୍ବରୁ ରାଜନୀତି ପାରା ହାଇ। କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗକୁ ନେଇ ବିଜେପିକୁ ଟାର୍ଗେଟ। ବର୍ଷିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଇଡି ସିବିଆଇ କ୍ଷମତା ମିଳିଲେ ଜେଲ୍ ଯିବେ ଅଧାରୁ ଅଧିକ ବିଜେପି ନେତା। କହିଲେ, 7 ବର୍ଷରେ ଆପ୍ ବିରୋଧରେ ରୁଜୁ ହୋଇଛି 167 ମାମଲା, ପ୍ରମାଣିତ ହୋଇପାରିନି ଗୋଟିଏ ବି କେସ୍। ଏମ୍ପିରେ ଭାରତ ଯୋଡ଼ ଯାତ୍ରାର ତୃତୀୟ ଦିନ। ରାହୁଲଙ୍କ ସହ ସାମିଲ ହେଲେ ପ୍ରିୟଙ୍କା ଗାନ୍ଧୀ। ଖେରଦାରୁ ବାହାରିଥିବା ପଦଯାତ୍ରାରେ ହଜାର ହଜାର ସମର୍ଥକ ସାମିଲ। ସନ୍ଧ୍ୟାରେ ସ୍ଥାନୀୟ ପ୍ରସିଦ୍ଧ ଓମ୍କାରେଶ୍ୱର ପୀଠରେ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ। ମଧ୍ୟପ୍ରଦେଶରେ 12 ଦିନରେ 380 କିଲୋମିଟର ପଦଯାତ୍ରା କରିବ କଂଗ୍ରେସ। ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯୁବକଙ୍କୁ ଗୁଳି କରି ହତ୍ୟା। ରାଜସ୍ଥାନର ଭିଲୁଆରା ଅଶାନ୍ତ। ସହରରେ ତୀବ୍ର ଉତ୍ତେଜନା। 48 ଘଣ୍ଟା ଲାଗି ଇଣ୍ଟରନେଟ୍ ସେବା ବନ୍ଦ। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ। ହସ୍ପିଟାଲରେ ଭଙ୍ଗାରୁଜା। ହତ୍ୟାର ପ୍ରତିଶୋଧ ଲାଗି ଦୁର୍ବୃତ୍ତ କରିଥିଲେ ହତ୍ୟା। 2 ଜଣଙ୍କୁ ଗିରଫ କରି ଜେରା କରୁଛି ପୋଲିସ। ଏବଂ ଗାଁ ଝିଅଙ୍କୁ ମନଖୋଲା ସମର୍ଥନ। ପଦମପୁର ପଲସଡ଼ାରେ ପ୍ରଚାର କଲେ ବର୍ଷା। ଆପଣାର ଲୋକଙ୍କୁ ଦେଖି ଆଖି ହେଲା ଛଳଛଳ। ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ ପାଇଁ କାମ କରିବାକୁ ପ୍ରତିଶ୍ରୁତି। ବିଜେଡି ପ୍ରାର୍ଥୀଙ୍କ ଉପରେ ଆଶୀର୍ବାଦ ବର୍ଷା। ପ୍ରଚାରରେ ସାମିଲ ନେତା ଓ କର୍ମୀ। ମଇଦାନରେ କଂଗ୍ରେସ ଓ ବିଜେପି ବି କରୁଛନ୍ତି କସରତ।